ଅଛି 100, ଆ ରେଟ୍ ଅଛି 120, ଆ ରେଟ୍ ଅଛି 120।
ପାଣି କଥା ହେଲାଣି, ସମସ୍ତେ ଖାଇବେ, ଆମେ କରିବୁ।
କାଇଁ ରସୁଣ ଛେଚୁ ଦିଲୁ, ଖାଉନୁ, ତୋତେ ଭୋକ କରୁଥିଲା।
ହଁ ଯେ, ଚିକେନ ମିଳିନି ଭାଇ।
କଳ ଚିତ୍ର ଶୋଇଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ତ ଅନେକ ହେଇଗଲା। ତ ରାତିରେ ଷ୍ଟେ ପାଇଁ ଆମେ ଗୋଟେ ଘାଟି ପାଖରେ ରହିଯାଇଛୁ, ଯେଉଁ ଘାଟିର ନାଁ ହେଉଛି ଲୁହାଗୁଡ଼ି। ଏଠି ବହୁତ ସାରା ଜିନିଷ ସବୁ ମାନେ ବିକ୍ରି ହେଉଛି, ପୁରା ଅର୍ଗାନିକର ଜିନିଷ ସବୁ ବିକ୍ରି ହେଉଛି। ତ ଚାଲନ୍ତୁ ମାଉସୀଙ୍କ ଠାରୁ ପଚାରି ବୁଝିବା କ'ଣ କେମିତି ରେଟ୍ ରହିଛି ଏଠି। ଏଠି ସବୁ ଆମର ଜିନିଷ ରହିଛି, ହଳଦୀ ରହିଛି, ମସୁର ଡାଲି, ଏଇଟା କ'ଣ ଚଣା ଡାଲି।
ଏଥିରୁ ଦିଟା ଦେଇଦିଅ।
ମାଉସୀ, ରେଟ୍ କେତେ କ'ଣ ରହିଛି ସବୁ ଟିକେ କହିବ ନା? ରେଟ୍ ସବୁ କ'ଣ ଅଛି କହିବେ ଟିକେ।
ଏଇଟା 120।
ଏଇଟା କେଉଁ ଚଣା ଡାଲି?
ଏ ହରଡ଼ ଡାଲି,
ଇଏ ହଉଛି ହରଡ଼।
ହଁ, ଏଇଟା ତ ହଳଦୀ ଅଛି।
ମସୁରୀ ଡାଲି। ଆର ରେଟ୍ ଅଛି 100, ଆ ରେଟ୍ ଅଛି 120, ଆ ରେଟ୍ ଅଛି 120, ଆ ରେଟ୍ ଅଛି 100 ହେଲା।
ଆଜ୍ଞା।
ଆ ରେଟ୍ ଅଛି 100।
ଏଇଟା କ'ଣ? ଏ କଳାଟା କ'ଣ?
ଏଇଟା ସୋରିଷ।
ସୋରିଷ?
ଆ ରେଟ୍ ଅଛି 100, ଆ ରେଟ୍ ଅଛି 60।
ସୋରିଷ ନେଇଯିବ। ଆଉ ଟିକେ କହିବ ଏଇଟା କ'ଣ ସବୁ ଅଛି? ଏଇଟାର ନାଁ କ'ଣ?
ଏଇଟା ବାଜରା।
ଓହୋ, ବାଜରା।
ହଁ, ଏଇଟା ବାଜରା, ଏଇଟା ମାଣ୍ଡିଆ।
ବାଜରାଟା ଆମେ ବୁଝିପାରୁନୁ ମାଉସୀ।
ବାଜରା ଯୋଉଟା ଆମେ।
ମାଣ୍ଡିଆଟା ଆମେ ଜାଣିଛୁ, ଆମର ଆଡେ, ଆମର ସେପଟେ ମାଣ୍ଡିଆ ହୁଏ। ନାଇଁ, ମାଣ୍ଡିଆ ହୁଏ।
କୁରିଆ
ଏଇଟା ମାଉସୀ କୋଉ ଡାଲି ଅଛି ଟିକେ କହିବ?
ଏଇଟା ତଡ଼କା।
ସେଟା ଚଣା।
ଓହୋ, ତଡ଼କା।
ଏଇଟା ତଡ଼କାଟା।
ଏଇଟା ଝୁଡ଼ୁଙ୍ଗ।
ଓହୋ।
ତଡ଼କା ଡାଲି ନେଲେ ସବୁ।
ଏଇଟା ବିରି।
ସେଇଟା
ହୁଁ ହୁଁ
ଏଇଟା ଧଳା କୋଳଥ।
ତଡ଼କାର ସବୁ ଡାଲି ନେବାକୁ ପଡିବ।
ହୁଁ ତ ବହୁତ ସାରା ଭେରାଇଟିଜ ରହିଛି ସବୁ।
ଏଇଟା 120, 110 ଯେ।
ଏଇଥର ଦିଟା ଦେଇଦିଅ। ଏଇଥର ଇଏ 100 ଟଙ୍କା ଲେଖା ନବ ଟି?
ହଁ।
ତ ଏଠି ବହୁତ ସାରା ଭେରାଇଟିଜ ରହିଛି। ତ ମାଉସୀଙ୍କ ଠାରୁ ଏଠି ଆମର କିଣା କିଣି ଚାଲିଛି।
ମାନେ କିଣିଦେଲ?
ବାବୁଲୁ, କ'ଣ ଦେଖି କିଣୁନୁ?
ମୁଁ ଦେଖିକି ମନୋଭାବ କିଛି କରିପାରୁନି।
ନିଅ ପୁଅ, ମୋ ଭରସାରେ।
ହଳଦୀ, ହଳଦୀ।
ହଁ, ହଁ।
ସିଝିବଟି?
ଆମେ ତ ଆଉ ଆସିପାରିବୁନି।
ମାଉସୀ, ହଳଦୀ କଲର ହବଟି?
ହଁ।
ମାଉସୀ ତ 100% ଗ୍ୟାରେଣ୍ଟି ଦେଇଛନ୍ତି ଯେ ହବ, ଆଉ ତା ଦେହରେ କିଛି ନାହିଁ।
ମାଉସୀ ଦେଖିଲ ତମେ ଏଇଠି ସବୁ ଆଜି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ରହିଛି ଜାଗା ଘାଟିଟା। ଏପଟେ ସବୁ ଗାଡ଼ି ଫାଡ଼ି ଅଛି। ଏପଟେ ବି ଟିକେ କ'ଣ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଲାଣି?
ସବୁ ରେଡ଼ି ଆଜ୍ଞା, ଖାଲି କଟିଂ ଉପରେ ଚାଲିବ।
କ'ଣ କଟିଂ ଚାଲିଛି?
ପିଆଜ ଫିଆଜ ସବୁ କଟା ହବ।
ଚିକେନ ହବଟି?
ଖାଇବ ନା?
ଆଉ ଅଣ୍ଡା ବସିବ ନା ଆଉ।
ଓକେ, ଏପଟ ହଁ, ରେଡ଼ି। ଆଉ ଏପଟେ ବି ବହୁତ ସାରା ଦୋକାନ ରହିଛି, ସେପଟେ ବି ରହିଛି। ତ ଏଠି ଆମେ ରାତିରେ ଷ୍ଟେ କରିବୁ ଆଜି, ଫିଷ୍ଟ ହେବ। ତ ସକାଳୁ ଆମେ ଏଠୁ ବାହାରି ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି ଆମକୁ ଜାଗା ଗୋଟେ ମିଳିଗଲା। ତ ଭାଇମାନେ ଏଠି ସାହାଯ୍ୟ କଲେ ବୋଲିକି ଏଠି ଜାଗାଟା ମିଳିଯାଇଛି।
ଏଇଠି ଗୋଟେ ପାଲ ପକେଇଲ, ସନ୍ଧ୍ୟା ଦେଇକି ଯାଇପାରିବୁ ଆଉ।
ଏଠି ଆମର ରୋଷେଇ ପାଇଁ ଯାହା ସବୁ ସାମଗ୍ରୀ ଆସିଥିଲା ସବୁ ରେଡ଼ି ହେଇ ଥୁଆ ହେଇଯାଇଛି। ଏଠି ପାଣି ଫାଣି ବି ଆସି ସାରିଲାଣି।
ଆଳୁଟା କୋଉ ଭଳିଆ ପିସ୍ ହବ? ତମେ କୁଆଡ଼େ ଯାଇଥିଲ?
ଆଉ ଏପଟେ ରହିଲା ଆମର କ୍ୟାମ୍ପ ହାଉସ୍।
ଗୋଟେ ଗୋଟେ ଜାଣିଲା। କେହି ଜାଣିନାହାନ୍ତି।
କ୍ୟାମ୍ପ ହାଉସ୍ରେ ବବୁଲୁ ହରିଆ। ବବୁଲୁ, ତା ଦେହରେ କ'ଣ ଗରମ ଲାଗୁଛି?
ଭଲ ଉଷୁମ ଲାଗୁଛି, ପୁରା ଉଷୁମ।
ଯାଇ ହଉ, ଶୁଣୁ, ଏ ଭାଇମାନେ ଆମକୁ ସାହାଯ୍ୟ କଲେ ବୋଲିକି ଆମେ ଏଠି କ୍ୟାମ୍ପ କରି ଯେଉଁ ରହିପାରିଛେ, ନହେଲେ ଏତିକି ହେଇପାରିନଥାନ୍ତା, ଆଉ ବହୁତ ଅସୁବିଧା ହେଇଥାନ୍ତା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ
ଆଉ ଏପଟେ ଆମର ବ୍ୟାଟେରୀ ବି ଆସିଥିଲା, ତ ବ୍ୟାଟେରୀ ଲାଇଟ୍ ଏଠି ଲାଗିଛି।
ସେଇଠି ପାଲ ପକେଇଦବା, ଏଇଠି ଶୋଇପଡିବା। ପାଲ ପକେଇଦେ।
ତ ଏମିତି ରହିଛି ଆରାଉଣ୍ଡ ଭ୍ୟୁ।
ସବୁ ତ ସେଗୁଡ଼ା କହୁଛି,
ତ ରୋଷେଇ ଆରମ୍ଭ ହଉ, ରୋଷେଇ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ। ଆମର 14 ଜଣ ପିଲା ଆସିଲେ, 14 ଜଣରୁ ଏକ ପପୁ ଅଇଁକା ଆସିଲା, ଜଣେ କ୍ୟାମେରା ଧରିଛି, 1, 2, 3, 4, ଆଉ ଜଣେ ଭିତରେ ଅଛି। 5 ଜଣ ଆମେ ଅଛୁ, ଆଉ 9 ଜଣ ଏଠି ଗାୟବ ହେଇଛନ୍ତି। ଏଠି ସନ୍ତୋଷ ତାର ଛଡ଼ାଛଡ଼ି କରୁଛି। ଆଉ ରସୁଣଟା ଆମେ ଏଠି ଟିକେ ଛେଚା ଛେଚି କରିଦେବୁ। ସନ୍ତୋଷ, ଆଉ କ'ଣ କହିବୁ କହ?
କଣ କହିବା, ଖାଇଛୁ ତ ଆଉ।
କହିଲା
ମଗଟା କୁଆଡ଼େ ଗଲା? ମଗଟା
ମଗ ଏଇଠି ମୋ ପାଖରେ।
ମଗଟା ଦେଲୁ, ମଗଟା ଦେଲୁ।
ମୁଁ ତା ଦେହରେ ପକେଇ
ଏରେ ରହ, ମଗ ଟିକେ ରହ।
ଫୁଟ ଆସିବ ତ ଟୋଟାଲି ସ୍ଲିମ୍ ହେଇଯିବ। ସେ ଗୋଟେ ପାଣି ମନକୁ ପିଇଯିବ ଚାଉଳ।
ଯାଇ କାମ କରୁଛି ସନ୍ତୋଷ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କାମ ଆମର ଆରମ୍ଭ ହେଇଯାଇଛି ଅଳ୍ପ ବହୁତ। ଏବେ ବବୁଲୁ ସେଠି, ବବୁଲୁ ରସୁଣ ଛେଚା ଛେଚି କରୁଛୁ ନା?
ପାଟିରେ ପାଣି ଗଦା ହେଲାଣି, ସମସ୍ତେ ଖାଇବେ, ଆମେ କରିବୁ।
କାଇଁ ରସୁଣ ଛେଚି? ଏପଟେ ପିଆଜ କାଟୁଛି ତାର।
କେବଳ ସବୁ ଦୋଷ ତୋର।
ମୋର କ'ଣ ହେଲା? ମୁଁ କ'ଣ ଆରେଞ୍ଜ କରିଥିଲି ବୋଲିକି ମୋର ଦୋଷ?
ଆଉ କଣ? ତୁ କିଛି ତୁ ଗୋଟେ ସାର୍ ଆମର ଦେଖିଲା, କିଛି କାହାକୁ କହୁନୁ, କିଏ କୁଆଡେ ସବୁ ବୁଲିଲେ।
ଆଉ ସେପଟେ ଆମର ଚାଉଳଟା ଇଏ ହେଉଛି, ଆଗ ଭାତ ହେଇଯିବ। ଏଠି ମସଲା ବି ରେଡ଼ି ଚାଲିଛି। ଆଉ ଦେବୁନି, କେତେ ସମୟ ଖଣ୍ଡେ ଲାଗିବ ଦେବୁନି କହ,
ଦେଖିବା। ହଁ ହଁ, ଇଏ
ଘଣ୍ଟାଟେ, ଘଣ୍ଟାଟେ।
ଏପର୍ଯ୍ୟନ୍ତ ପ୍ରିପେୟାର ହେଇନି।
ଘଣ୍ଟାଟେ ଆମର ପାମ୍ପଡ଼ ଛଣା ହବ, କାକୁଡ଼ି ସାଲଟ ହବ,
ପାମ୍ପଡ଼, କାକୁଡ଼ି ସାଲଟ।
ସିଏ ଟିକେ ମାନେ ସାଇଡ ଆଇଟମ, ସେ ସାଇଡ ଆଇଟମ, ଇଏ କିନ୍ତୁ ଘଣ୍ଟାଟେ
ଚିକେନ ହବ, ଗୋଟେ ସାଧା ଡାଲି ହବ,
ହଁ, ଆମର ଡ୍ରାଇଭର ଭାଇ
ପରେ ଲାଗିବ।
ଭାତଟା ବି ହବ।
ବା ଖାଇବେନି, ତାଙ୍କ ପାଇଁ ଡାଲି ହେବ।
ତେଣୁକରି ଦେଢ଼ ଘଣ୍ଟା ପରେ ଲାଗିବ।
ତ ଏପଟେ ତ ଦେଖେଇଥିଲି ଆମର ଟେଣ୍ଟ ହାଉସ୍ ପଡ଼ିଯାଇଛି।
ଏକରେ ବି ଗୋଟିଏ ଛୁଆ ଅଛି, ସେଠି ହେଇଥିଲା।
ଉଲା ତାର ଯାଇକି କୁଙ୍କୁଡ଼ି କାଙ୍କୁଡ଼ି ହେଇ ବଉଛୁ ନା, ତୋର ଆଉ ତ କିଛି ଇଏ ନାହିଁ, ମୁହଁ ଲୁଚେଇ ଦଉଛୁ।
କାଇଁ ହେଇଥିଲା ସେ ବା ଆଇଛି କଣ କରିବା ପାଇଁ ବୁଢୀ ଛେଳି।
ଆଉ ବବୁଲୁ, ତାକୁ ଟିକେ କ'ଣ କହିଲୁ, ନାଇଁ, ଆଉ କହନା, ଆଡ଼େ ଟିକେ କ୍ୟାମେରା ଚାଲିଛି।
ମାଙ୍କଡ଼ ବସିଛି ଡାଳରେ, ରୋଷେଇ ତ।
ମିନ୍ କରିବି।
ହଁ, ତାକୁ ଟିକେ ଭଲ କି ଇଏ କରିଦେବୁ। ସନ୍ତୋଷ ତାର କଟାକଟି ହେଉଛି, ଆଗକୁ ପ୍ରୋସେସ୍ ଜାରି ରହୁ। ତ ଦେଖିବା କ'ଣ କେମିତି ହେଉଛି। ଆଉ ବାହାର ଜାଗା ତ ଭଲ ଲାଗୁଛି ଜାଗା। ବର୍ତ୍ତମାନ ଧୁଆ ହେଲା। ମୁଁ ଟିକେ ପପୁ କତିକି ଯାଏ, ଏପଟେ ପଳା। ଇଏ କେତେ ଟଙ୍କିଆ କ'ଣ ଚାଉଳ ହେଇଛି?
ଭଲ। ନର୍ଗିସ୍ ଚାଉଳ ହେଇଛି ଆମର।
ବଢ଼ିଆ ଭାତ ହବ ନା? ଫିଷ୍ଟ ତ କରିବାକୁ ପଡ଼ିବ ଆଉ। ଟିକେ ବ୍ରାଣ୍ଡ, ଆମେ ତ ବ୍ରାଣ୍ଡ, ଆମର ଯଦି ବ୍ରାଣ୍ଡ ନ ହବ
ଆଉ।
ହଉ, ରୋଷେଇ ପ୍ରୋସେସ୍ ଆଗକୁ ଚାଲୁ। ତ ଏଠି ଭାଇମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଭାଇମାନଙ୍କ ବିନା ସାହାଯ୍ୟରେ ଆମେ ଏଠି ରହିପାରିନଥାନ୍ତୁ। ତ ଇଏ କରିକି ତ ବହୁତ ସାହାଯ୍ୟ କରିଛନ୍ତି। ଶୀତ ବି ଟିକେ ଟିକେ କମ୍ ଲାଗୁଛି ଏ ଜାଗାରେ, କିନ୍ତୁ ବାହାରେ ଅଧିକ ଶୀତ ଲାଗୁଛି। ତ ଆଗକୁ ଆଉ ରୋଷେଇ ପ୍ରୋସେସ୍ ଜାରି ରହୁ, ତ ଦେଖିବା କ'ଣ କେମିତି ହେଉଛି। ଆଉ ସେଟା କ'ଣ ଟିକେ ପଡ଼ିଲା ଏବେ?
ସୁଗାର।
ଶିବା। ଏଇଟା ମୋ ଆଖି ଏଠି କ'ଣ ଜଳିଲାଣି।
Sugar, sugar.
Sugar. ମୋ ଟିକେ କମ୍ ଶୁଭୁଛି ତ, ଏ ଯୋଉ ପାହାଡ଼ ଉପରକୁ
ଗରମ ମସଲା ପଡ଼ିବ, ଗୋଟା ମସଲାଟା।
ଗରମ ହେଇକି ଗୋଟା ମସଲା ପଇଲା ଏଇଟା।
ଗୋଟା ମସଲା ପଡ଼ିବ।
କ'ଣ ବି ତେଲଟା ଏତେ ଏତେ ଇଏ ମୋ ଆଖି ପଡୁଛି ରେ।
ବାମ୍ଫ ଉଠିବ।
ଗରମ ମସଲା ପଡ଼ିଗଲା, ତାପରେ ଏଇଟା ଅବିଆ ପଡୁଛି ଗୋଟା ମସଲା। ସରି ସରି, ଗୋଟା ମସଲା।
ପିଆଜ ପଡ଼ିଲା, ପିଆଜ।
ଏବେ ପିଆଜ।
ସାଉଣ୍ଡ ହେଲା ଗୋଟେ।
ଏଇ ଯୋଉ ହଣ୍ଟେଡ ଏରିଆ ତ କ'ଣ ସାଉଣ୍ଡ ହଉଥିବ।
ପିଆଜ ପଡ଼ିଗଲା ଏବେ।
ପିଆଜ ପଡ଼ିଗଲା।
ସାଙ୍ଗେ ସାଙ୍ଗେ ଚିକେନ ହବ।
ଏଇ ସାଲଟ ପାଇଁ ରଖିବ ପିଆଜ ହେଲା।
ନାଇଁ ନାଇଁ, ହେଇନି।
କଣ ସାଙ୍ଗେ ସାଙ୍ଗେ ସବୁ ତ ପପୁ, ପିଆଜ ହେଇଗଲା ଆମର।
ଆମର ପିଆଜ ହେଇଗଲା, ବର୍ତ୍ତମାନ ଆଜ୍ଞା ରସୁଣ ପଡ଼ିବେ।
ହଉ, ପକାଅ। ତଥାପି କେତେ ସମୟ ଖଣ୍ଡେ ଚିକେନ ଲାଗିବ ତିଆରି ହେବା ପାଇଁ?
ଯାହା ଲାଗିବ, ଆମର ତ ଭୋଜି ହଉଛି ଆଉ।
ତଥାପି ଗୋଟେ ଅନୁମାନ ଥବ କେତେ ସମୟ?
ଅନୁମାନ ଅଧଘଣ୍ଟା ଭିତରେ ଚିକେନ ରେଡି ହେଇକି ବାହାରିବ ଆଉ।
ଓହୋ, ଆମର ଭାତ ତ ଆଗ ହେଇଯାଇଛି, ସେପଟେ ଅଛି ଆଉ।
ଭାତ ଆମର ସେପଟେ ଅଛି। ମସଲା ସଇଲେ ଖାଲି ଚିକେନ ସଇଲେ ଆଉ।
ହଉ, କଷା କଷି ଚାଲୁ ଆଉ।
ରସୁଣ ପଡ଼ିଲେ କଷା ଚାଲିଲେ। ଲାଷ୍ଟକୁ ଆମର ଅଦା ପଡ଼ିବେ।
ହଉ, ଶୀତ କରୁଛି କେମିତି, ସମୟ ତ 10ଟା ପାଖାପାଖି ହେଇଗଲାଣି, କେମିତି ଶୀଘ୍ର ସରିବ ଆଉ।
ଲେଟ୍ରେ ଆମେ ପହଞ୍ଚିଲେ, ଟିକେ ରେଡି କରିବାକୁ ଟିକେ ଟାଇମ୍ ଲାଗିଲା, କ'ଣ କରିବା?
ହଉ।
ଯାହା ହଉଛି ଭଗବାନଙ୍କ ଦ୍ୱାରା ହେଇଯାଉ, ଖାଇଦେଇକି ଆମେ ଶୋଇପଡ଼ିବା।
ହଁ, ଟିକେ ରେଷ୍ଟ ନେଇ କାଲି ପୁଣି ସକାଳୁ ସକାଳୁ ବାହାରିବା ନା।
ବାହାରିବାକୁ ପଡ଼ିବ।
ହଉ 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 ହଉ, ଚାଲୁ ରୋଷେଇ ଆଉ।
ଆମର ରସୁଣ ରେଡି ହେଇଗଲେ।
ତାପରେ କ'ଣ ହବ?
ଅଇକା ବର୍ତ୍ତମାନ ଅଦାଟା ଆମର ପଡ଼ିବେ ଆଉ। ଅଦା ଅଧିକା ହେଇଯିବ।
ଅଦା ଅଧିକା ହେଇଯିବ। ହଁ, ଯେତିକି ଦରକାର ସେତିକି ଇଏ କର, ଫୋପଡ଼ା ହବ ନହେଲେ।
ନାଇଁ ନାଇଁ, ରଖିଦେବା ନା, ଫୋପାଡ଼ିବା।
ସେ କିଛି ହବନି, ଗନ୍ଧେଇବନି?
ନା ନା, ଅଦା କ'ଣ, ଅଦା ବା ଅମୃତ, ଭଗବାନଙ୍କ ଜିନିଷ ସିଏ।
ଆହା।
ରସୁଣଟା ସିନା ନିରାମିଷ, ଅଦାଟା ବା ଭଗବାନଙ୍କ ଜିନିଷ। କେବେ ନଷ୍ଟ ହବ କଣ? ଭଗବାନଙ୍କ ଜିନିଷ କଣ ନଷ୍ଟ ହୁଏ? ଅଦା ପଡ଼ିଗଲେ, ଅଦା ଟିକେ ଆମର ହେଇଗଲେ ତାପରେ ଗୁଣ୍ଡ ପଡ଼ିବେ।
ଗୁଣ୍ଡ ମସଲା ଯାହା ସବୁ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପଡ଼ିବ ଆଉ ହଳଦୀ। ମସଲା
ଏଇଟା ଅଦା, ରସୁଣ, ପିଆଜ ସବୁ ହେଇଗଲେ।
ତାପରେ କ'ଣ ପାଳି?
ଲଙ୍କା ଦବା।
ଲଙ୍କା ଗୁଣ୍ଡ।
ଏଠି କ'ଣ ରହିଗଲା?
ସବୁ ଦେଇଦିଅ, ସବୁ ଦେଇଦିଅ।
ହଁ, ଲାଇଟଟା କମ୍ ହଉଛି, ଆଡ଼କୁ ଟିକେ ନେଇଗଲେ ଭଲ ହୁଅନ୍ତା।
ସବୁ ଦିଅ।
ବୋଲା କେମିତି କାଣିଆ?
ସବୁ ଦେଇଦବ ଇରେ, ଆଉ ଦିଟା ହେଇଥିଲା ଲଙ୍କା ଗୁଣ୍ଡ ନା ଗୋଟେ?
ଭୁଲ ତମେ କଲ ଇଏ।
କ'ଣ ଭୁଲ ହେଇଛି?
ଇଏ ଯୋଉ ଏଇଟାକୁ ଏଠି ରଖିନା, ଲାଇଟଟା କଣ କହୁଛି, ଆମ ଲାଇଟଟା ନେଇ ଆସିନା ନା ନାଇଁ?
ହଁ, ହଉ, ଯାହା ହଉଛି ହଉ।
ଲାଇଟଟା
ଆଉ ଅଳ୍ପ ସମୟରେ ହେଇଯିବ, ଆଉ ଅଧଘଣ୍ଟେ ପରେ ଲାଗିବ ଆଉ।
ବସ।
ପାଣି ଦେଇଦିଅ।
ଆଉ ବସେ, ଶୁଣୁ, ମୁଁ ଭିଡ଼ିଓ କରୁଛି, ସରୁ ତାପରେ ଯାଇ ବସିବ ହେଲା।
ହଁ, ଆଳୁ ଫାଳୁ ସବୁ।
ବୁଲେଇକି ଦବ।
ସବୁ ରେଡି ହେଇଗଲାଣି, ଆଉ ବ୍ୟସ୍ତ ହନା, ଆଉ କିଛି ସମୟର ଅପେକ୍ଷା, ତାପରେ ଖାଇବା ପିଇବା।
ଆମେ ବି ଗୋଟେ thanks ଜଣାଇବା।
ଆମର ଗଜପତିର ଭାଇମାନଙ୍କୁ ବି ଆମକୁ
ହଁ, ତାଙ୍କୁ ମୁଁ ଆଗରୁ ବହୁତ ଦିଥର ଧନ୍ୟବାଦ ଜଣାଇ।
କାହିଁକିନା ଆମକୁ ଗୋଟେ ରହିବା ପାଇଁ ଛାତ ଦେଇଛନ୍ତି ଏଇ ଜାଗାରେ।
ହଁ, ତ ସ୍ପେଶାଲ thanks ହେଉଛି ପପୁକୁ, ସେ ରୋଷେଇ କାର୍ଯ୍ୟକ୍ରମକୁ ଆଗକୁ ନେଉଛି ନା।
ସେ ତ ଆମର ନନା ବ୍ରାଣ୍ଡ ଅଛି।
ସମସ୍ତଙ୍କର ଅଛି। ସନ୍ତୋଷ ତାର ଆଜି ପରିବା ଫରିବା ମାନେ ପିଆଜ ଫିଆଜ କଟାକଟି ସବୁ କରିଛି। ସନ୍ତୋଷ ସେ ଡିପାର୍ଟମେଣ୍ଟଟା ନେଇଥିଲା। ଏପଟେ ବବୁଲୁର ବୁଲାର ଦେଖନ୍ତୁ କୋଉ ନାଇଁ, ମୁଁ ଆଡ଼େ ଟିକେ ଦେଖେଇ ଦିଏ କୋଉ ଭଳି ଭାବରେ ଏଠି ବିକଳ ଚିତ୍ର ଶୋଇଛନ୍ତି ତ ଅଲଗା ପ୍ରକାର। ଆଉ କ'ଣ ରହିଲା ନା ମସଲା ପଡ଼ି ସାରିଲା?
ହଁ, ଧନିଆ।
ଧନିଆ ପଡ଼େ, ତାପରେ ଗରମ ମସଲା। ଗରମ ମସଲା ଲାଷ୍ଟରେ ପଡ଼େ। ତ ନନାଙ୍କର ଆମର ଗୋଟେ ନୂଆ ଷ୍ଟାଇଲର
ଗରମ ମସଲା ପଇଲେ ପଢନ୍ତୁ ଆଉ।
ବର୍ତ୍ତମାନ ମିଟ୍ ମସଲାଟା ଖୋଲା ହେଇନି।
ଆଉ ଏ ଯୋଉ ମିଟ୍ ମସଲାଟା ପପୁ କେତେବେଳେ ପଡ଼ିବ?
ପଡ଼ିବେ ସେଇଟା ଟିକେ ପକେଇ ଦିଅନ୍ତୁ।
ଜଷ୍ଟ ପାଣି ଦେଇଦିଅ।
ମିଟ୍ ମସଲା ଟିକେ ପକେଇ ଦିଅନ୍ତୁ।
ଜଷ୍ଟ ପାଣି ସବୁ ଦିଅ।
ଏବେ ଟିକେ ପଡ଼ିବ, ପୁଣି ଚିକେନ ପଡ଼ିଲା ବେଳକୁ ଟିକେ ପଡ଼ିବ ନା। ସିତୁ, ଆଡ଼େ ଟିକେ ହେଲ୍ପ କର, ମିଟ୍ ମସଲାଟା ପପୁ ଟିକେ ଇଏ କର।
ଧର।
ଆକୁ ବି ଧରି ନାଇଁ, ଏଇଟା ବଜା ବଜି କରନି ରେ, ଜାଣିଲୁ।
ସାଇଡ୍ ସାଇଡ୍ ହେଉଛ। ତରକାରୀ ପଇଲା ବେଳକୁ କଣ?
ଏଇଟା କ'ଣ ମିଟ୍ ମସଲା ବର୍ତ୍ତମାନ ପଡ଼ିଲା କିଛି? ତୁ ସିଆଡ଼େ ମେନ୍ ରୋଷେଇଆ ଅଛନ୍ତି, ତୁ ମନକୁ ମନ ପକେଇ ଦଉଛୁ। ଏ ପାଣି ଦିଅ, ପାଣି ଦିଅ ଶୀଘ୍ର।
ବକ୍ସ ବାଜିବ।
ଆଜ କି ରାତ ଗୋଟେ ମୁଁ ଗୋଟେ ରିଲ୍ସ କରିବି ବୋଲି ତାକୁ ଗୋଟେ ପ୍ଲାନିଂ କରିଛି।
ଆ ଭିତରେ ଆଉ ଗରମ ଲାଗୁଛି ନା।
ପାଣି ଦିଆ ହେଲା ପରେ ଚିକେନ ଏପଟେ। ହଁ, ଟିକେ ଗରମ ଲାଗୁଛି ଆ ଭିତର ଆଉ।
ଏଇଟା ଘୁଞ୍ଚି ଆଣେ।
ଏପଟେ ଆମର ଜିନିଷ ପଟା ସବୁ ଥୁଆ ହେଇଛି। ତ ରୋଷେଇ ସରିଲା ପରେ ଏସବୁ ପ୍ୟାକିଂ ହବ। ଲାଇଟ୍ ହେଲା, ଏପଟେ ଚିକେନ ବି ଆମର ପଡ଼ିଗଲା ବର୍ତ୍ତମାନ। ଏପଟେ ଲାଇଟ୍ କନେକ୍ସନ ଭାଇ ଆସି କରିଦେଇଛି। ସେପଟେ ଦୂରରେ ଟିକେ ଥିଲା, ଏପଟକୁ କନେକ୍ସନ ହେଇଯାଇଛି। ଏପଟେ ଆମର ଚିକେନ ବି ପଡ଼ିଯାଇଛି। ମସଲା କଲର୍ ପୁରା ନାଇଁ, ଠିକ୍ ଅଛି। ଚିକେନ ଏତେ ଅଛି ଟି, ମସଲା ପୁରା ବଢ଼ିଆ ଦେଖାଯାଉଛି ନା।
ନାଇଁ, ସେ ହବ।
ହବଟି?
ସବୁ ଠିକ୍।
ରେଡି ଆଉ।
ଚିକେନ ଆମର ଅଧା ପଡ଼ିଥିଲା।
ଆମର ଟିକେ ଟିକେ କେବଳ ଗ୍ରେଭି ରହିବ ଆଉ କିଛି ଅଧିକା
ନହେଲେ କେବେ କେମିତି ହବ?
ଦେଖିଲ, ଆଉ କାହିଁ ମସଲା?
ରେଡି ଆଉ ହଁ।
ଏଗୁଡ଼ା ସବୁ ସର୍ଚ୍ଚ କରିପାରିବେ।
ପିଲାମାନେ ଶୋଇ ପଇଲେଣି ନା?
ଟମାଟର କଣ?
ଦିନ ସାରା ଥକି ଯାଇଛନ୍ତି।
ଥକି ଯାଇ, କାଲି ରାତିରୁ କିଏ ଶୋଇଲାଣି? କେବଳ ଆମେ ଟିକେ ଏପଟ ସେପଟ
ମତେ ବି କେଡ଼େ ଜୋର ନିଦ, ମୋ ଆଖି ଦେଖାଯାଉନି, ମୁଁ କିନ୍ତୁ ଅନେଇଛି।
କ'ଣ ଆଉ କରିବା? ତୁ ଟିକେ ଏପଟକୁ ପଳେଇଆ, ଲାଇଟଟା ଟିକେ ସେପଟ ଇଏ ହଉନି, ଏପଟେ
ଦେଖ, ମୁଁ ଟିକେ ଗୀତ ବଜେଇବି ଆଜି, ଆଜି କି ରାତ।
ସେଇଠି ଥୋ, କୋଉଠି କହିଲୁ? ସେ ଅଖା ପାଖରେ ଥୋ। ମୁଁ କାହିଁକି କହିଲି, ମୁଁ ଗୋଟେ ରିଲ୍ସ କରିବା
ରିଲ୍ସ ହବ ପୁଣି ୟା ଭିତରେ ଅବିକା। ହଉ ଟିକେ, ନାଇଁ ନାଇଁ, ବାହାର ଜାଗା ଟିକେ ସ୍ଲୋ ସାଉଣ୍ଡ ୟୁଜ୍ କରିବ ଆଉ ହେଲା। କୋଉଥିରେ? ସାଲାଡ଼ରେ?
ହେଲାନି ସାଲାଡର ବୋଧେ।
ସାଲାଡ଼ ହଉଛି। ହଁ, ତା ଆଡ଼ଜଷ୍ଟ କରିଦେବା, ଏତେ ଜାଗା ଆଉ କରିବାନି, ଧୋଇବା ବି ନାହିଁ ହେଲା।
ପତର ନଗେଇ ଦିଅ ତମେ।
ଏପଟେ ପୁରା ଖାଇବା ପାଇଁ ସମସ୍ତେ ବ୍ୟସ୍ତ ହେଇଗଲେଣି ନା?
45 ଟଙ୍କା ଦହିବରା ହେଲା।
ବିଲ ଭୋକ କଲାଣି ପ୍ରବଳ ବୋଧେ ନା?
ମତେ ଆଜ୍ଞା ପ୍ରବଳ ଆଉ।
ମତେ ନିଦ ମାଇଲାଣି।
ଏମିତି ଖାଇଦେଇ ମଜାମଜି କରି
ମୋ ଗୋଡ ଫୋଡ ଯୋଉ ଧକ ଧକ ହଉଛି, ମୋ ମନ
ପୁରା ଷ୍ଟ୍ରଙ୍ଗ ମିସ୍ତ୍ରୀ ଆମର, ପାମ୍ପଡ଼କୁ ଏକା ସାଙ୍ଗରେ ପୁରା ଇଏ କରିଦଉଛ।
କେତେ ଟଙ୍କା ଗୋଟେ ଅଛି ହେଲେ?
ଖାଇନି।
ଆଡଭାନ୍ସ କେତେ?
ବଫେ ସିଷ୍ଟମ ପୁରା ଖାଇବା ହେଇଛି ନା?
ମୋର ଅଛି, ତାଙ୍କୁ ଉଲାଇକି ଦିଅ ଆଉ ଗୋଟେ, ଉଲାଇକି ଆଉ ଗୋଟେ ଦିଅ, ଗୋଟାଏ ନେଇ।
ଚିକେନ ବଢା ହେଇନି, ଖାଲି ଭାତ।
ଏଇଟା ମୋର ଟିକେ ଦେଖେଇ ଦଉନୁ। ଦିଲୁ ନେଇ ଦିଲୁ।
ବୁଲା ମାନେ ମଳାଏ ନିଦ ଶୋଇକି ଉଠିଲାଣି ନା?
ଉଠିକି ଖାଇଲେ ଭାଇ।
ତୁ ଦିଲୁ ଖାଉନୁ, ତୋତେ ଭୋକ କରୁଥିଲା।
ହଁ ଯେ ଚିକେନ ମିଳିନି ଭାଇ, ଚିକେନ ସିକ୍ରେଟ ସେଇପଟେ ଯା ନେଇକି ସେ ଦବ।
ଚିକେନ ପୁରା ସିକ୍ରେଟ।
ସିଏ କହିଲା ପତ୍ରରେ ନେବା।
ପୁରା ସିକ୍ରେଟ।
ଠୋଲାଟା ନେଇ ଆଇଲୁ।
ଜଣେ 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 ଭାଡ଼ି ହେଇଯାଅ।
ସନ୍ତୋଷ ଠୋଲା ଦେବୁନି, ନିଅ ତମେ।
ଠୋଲାରେ କୋଉଠି ବସିବା ନେଇକି ରେଷ୍ଟୁରାଣ୍ଟ?
ତ ଦନା ଗଳି ପଇଲା ଦେବୁନି।
ପତର ନେଇଯିବା।
ଯାଅ, ଧାଡ଼ି ହେଇଯାଅ।
ପୁଅ କୁଆଡ଼େ ଗଲୁ?
ଗୁନୁଆ ଟିକେ ବାପନ।
ହଁ, ତାକୁ ଗୋଟେ ରଖିଦବା, କାଲି ସକାଳେ ଖାଇଦେବା।
ହଉ, ଠିକ ଅଛି, ଚାଲ ଚାଲ।
କେତେ ନବୁ?
ଖାଇକି ମନ୍ଦିର ଯିବୁ ବୁଲିବାକୁ ନା।
ନାଇଁ, ଆମର ଭାଇ ଡାଇରେକ୍ଟ
ଚାଲ ଚାଲ।
ଯାଅ, ଲାଇନ ହେଇ, ଲାଇନ ହେଇ।
ଚାଲ ଚାଲ ସବୁ।
ଲାଇନ
ଏମିତି 5 ଟଙ୍କିଆ ମିଲ୍ ଦିଆ ହଉଛି ନା?
ପପୁ ଯାଇଛି ବୁଝିବାକୁ, ପପୁ ଯାଇଛି।